ବର୍ଷକ ଯାକ କଷ୍ଟ କରି ଧାନ ଚାଷ କରିଥିଲେ ସତ, କିନ୍ତୁ ଅମଳ କରି ଘରକୁ ଆସିବା ସମୟ ହେଲାରୁ ସବୁ କିଛି ସାରିଦେଲା ବାତ୍ୟା। କଥାରେ ଅଛି, ଚାଷ ଅଛି ଯାହାର କେତେ ଖୁସି ତାହାର। କିନ୍ତୁ ଏବେ ଏଇ କଥାକୁ ବାଧା ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ଚାଷ ଆରମ୍ଭରୁ କେତେବେଳେ ବର୍ଷା ଦାଉ ସାଧେ ତ କେତେବେଳେ ଅମଳ ବେଳେ ବାତ୍ୟାର ଭୟ। ତେବେ ସୃଷ୍ଟି ହୋଇଥିବା ବାତ୍ୟା ଲ୍ୟାଣ୍ଡଫଲ୍ କରିବାରୁ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି, ଯାହାର ପ୍ରଭାବ ଚାଷୀଙ୍କ ଉପରେ ପଡ଼ୁଛି। ଥରେ ଦେଖନ୍ତୁ ଏ ଦୁଃଖଦ ଦୃଶ୍ୟକୁ। ନ ଖାଇ ନ ପିଇ ବର୍ଷା ପାଣି ବାହାର କରିବାରେ ଲାଗି ପଡ଼ିଛନ୍ତି ଚାଷୀ। ଗୋଟେ ପଟେ ଧାନକୁ ସୁରକ୍ଷିତ କରୁଛନ୍ତି ଚାଷୀଙ୍କ ପରିବାର, ଅନ୍ୟପଟେ ବିଲରେ ବାକି ରହିଥିବା ଧାନ ମାଟି ଓ ପାଣିରେ ଶୋଇ ପଡ଼ିଛି। ପ୍ରକୃତିର ଏହି ତାଣ୍ଡବ ପାଇଁ କଲବଲ ହେଉଛନ୍ତି ଚାଷୀଙ୍କ ପରିବାର। ଏହି ଦୃଶ୍ୟ ହେଉଛି ନାରାୟଣପାଟଣା ଓ ପଟାଙ୍ଗୀର। ବାତ୍ୟା ଯୋଗୁଁ ଶୀତଦିନିଆ ପରିବା ଚାଷ ବିଶେଷ କ୍ଷତିଗ୍ରସ୍ତ ହେବା ଆଶଙ୍କା କରାଯାଉଥିଲା ବେଳେ ଏହାର ପ୍ରଭାବ ପଡ଼ୁଛି ଚାଷୀଙ୍କ ଉପରେ। ପ୍ରକୃତି ଦାଉ ସାଜିଲା ପରି ନିଦ ଉଡ଼ାଇ ଦେଇଛି ବାତ୍ୟା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତ ହୋଇ ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁଛି। ଏହି ବାତ୍ୟାର ନାମ ମିଗ୍ଜୋ। ଏହାର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ବାତ୍ୟା ଆସିବାରୁ ଖରା, ବର୍ଷା, ଶୀତ ସହି ଚାଷ କରିଥିବା ଫସଲର ସୁରକ୍ଷା ନେଇ ଚିନ୍ତାରେ ପଡ଼ିଯାଇଥିଲା ଚାଷୀ। ବିଲରୁ କଞ୍ଚା ଧାନକୁ ଆଣିଲେ ସେ ଧାନ ଯଥେଷ୍ଟ ପରିମାଣରେ ଅମଳ ହେବନି। ଯଦି ବିଲରେ ରହିଯାଏ, ପାକଳ ହୋଇଥିବା ଧାନ ସେଥିରେ ଗଜା ହୋଇଯିବ। ଏହିସବୁ ଦ୍ୱନ୍ଦ୍ୱ ସହ ଯେତିକି ବି ଧାନ ଆଣିଥିଲେ, ସେଥିରେ ବର୍ଷା ପାଣି ନ ପଶିବା ପାଇଁ ପାଲ ଘୋଡ଼ାଇଥିଲେ। କିନ୍ତୁ ପଲିଥିନରେ ନିର୍ମିତ ପାଲ କେତେ ବା ବର୍ଷା ସମ୍ଭାଳିବ? ସେଥିଲାଗି ପାଣି ବାହାର କରିବାରେ ଲାଗିଛନ୍ତି ଚାଷୀ। କିଛିଦିନ ପୂର୍ବରୁ ଅଦିନିଆ ବର୍ଷା ପ୍ରଭାବରେ ଚାଷୀଙ୍କ ଧାନ ସବୁ ନଷ୍ଟ ହୋଇଯାଇଥିଲା। ହେଲେ ଏବେ ବାତ୍ୟା ଦାଉ ସାଜିଛି। ବାତ୍ୟାର ପ୍ରଭାବରେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେବା ପାଇଁ ଚିନ୍ତାରେ ଚାଷୀ ଥିଲେ। ଭୋକ ଉପାସରେ କାମରେ ଲାଗି ପଡ଼ିଛନ୍ତି। ମୁଣ୍ଡ ଝାଳକୁ ତୁଣ୍ଡେ ମାରିକି ଧାନ ଅମଳ କରିଥିଲେ। ଆଶା ଥିଲା ଅମଳ ପରେ ବର୍ଷକ ଯାକର କଷ୍ଟ ଲାଘବ ହୋଇପାରିବ, କିନ୍ତୁ ସବୁ ସ୍ୱପ୍ନକୁ ଧୂଳିସାତ କରିଦେଲା ବାତ୍ୟା ମିଗ୍ଜୋ। ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ ଚାଷ ଉପରେ ନିର୍ଭର କରୁଥିଲା ବେଳେ, ବିଶେଷ କରି ଧାନ, କପା, ମାଣ୍ଡିଆ, ମକା ଚାଷ କରୁଥିଲା ବେଳେ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ପ୍ରଶାସନ ଓ କୃଷି ବିଭାଗ ଯଦିଓ ବାତ୍ୟା ଓ ବର୍ଷାରୁ ଅମଳକୁ ସୁରକ୍ଷିତ ରଖିବା ପାଇଁ ସଚେତନ କରିଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।